ବିପର୍ଯ୍ୟସ୍ତ ହେବାରେ ଲାଗିଛି ପରିମଳ ବ୍ୟବସ୍ଥା। ଅସରାଏ ବର୍ଷା ହେଲେ ହନ୍ତସନ୍ତ ହେଉଛନ୍ତି ଲୋକେ। ନିମ୍ନମାନର ଡ୍ରେନ୍ କାମକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ସାଲେପୁର ଜଳେଶ୍ୱରରୁ ଦେଖନ୍ତୁ ଏହି ରିପୋର୍ଟ।
ବ୍ୟବସାୟିକ ପେଣ୍ଠସ୍ଥଳୀ ସାଲେପୁର ମୁଖ୍ୟ ବଜାରରେ ଡ୍ରେନେଜ ସିଷ୍ଟମ ଫେଲ୍। ଅସରାଏ ବର୍ଷା ହେଲେ ହନ୍ତସନ୍ତ ହେଉଛନ୍ତି ଲୋକେ। ଏଠାରେ ଡ୍ରେନ୍ ରହିଛି ସତ, କିନ୍ତୁ ବଜାରରେ ଜଳ ନିଷ୍କାସନ ହୋଇପାରୁନି। ଡ୍ରେନ୍ଟି ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। 35 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନେଜ ସିଷ୍ଟମରେ ସୁଧାର ଆଣିବା ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସଠିକ୍ ଢଙ୍ଗରେ ଡ୍ରେନ୍ ତିଆରି ହେଲା ନାହିଁ, ଯାହାକୁ ନେଇ ପ୍ରଶାସନ ଉପରେ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଡ୍ରେନେଜ ଅବସ୍ଥା କ'ଣ ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ ନୀରବଦ୍ରଷ୍ଟା ଭାବରେ ସାଜିଛନ୍ତି ସମସ୍ତେ। ପ୍ରଶାସନ ସ୍ଥାଣୁ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି।
ଟିକେ ବର୍ଷା ହେଲା ମାନେ ଏଠି ଆଣ୍ଠୁଏ ଜଳ, ହାଟ ଭିତରେ ବି ଜଳ, ବଜାର ଘାଟରେ ଜଳ। ଯେଉଁଠି ଆପଣ ଦେଖିବେ ସାଲେପୁର ଖେଳ ପଡ଼ିଆ ପାଖରେ ଆଣ୍ଠୁଏ ପାଣି। ଲୋକମାନେ, ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ସମୟରେ ମଧ୍ୟ ସେ ପାଣିରେ ପଡ଼ିକି ସ୍କୁଲ ଯାଉଛନ୍ତି, କିନ୍ତୁ କାହାର ଏଥିପ୍ରତି ନିଘା ନାହିଁ।
ସେହିପରି ଜଳେଶ୍ୱର ପୌର ପରିଷଦର 17 ନମ୍ବର ୱାର୍ଡ ଚକବିଷ୍ଣୁ ଗାଁରେ ସମାନ ଦଶା। ପକ୍କା ଡ୍ରେନ୍ ନିର୍ମାଣ ପାଇଁ 5,54,000 ଟଙ୍କା ମଞ୍ଜୁର ହୋଇଛି। 2 ଫୁଟ ଉଞ୍ଚର ଡ୍ରେନ୍ ନିର୍ମାଣ ପାଇଁ ଏଷ୍ଟିମେଟ୍ ହୋଇଥିଲା, କିନ୍ତୁ ଠିକାଦାରଙ୍କ ବିରୋଧରେ ଆସିଥିଲା ନିମ୍ନମାନର କାମର ଅଭିଯୋଗ। ଆରଟିଆଇ ତଥ୍ୟରୁ ଗ୍ରାମବାସୀ ସତ୍ୟତା ଜାଣିବା ପରେ ନିର୍ମାଣ କାମ ବନ୍ଦ କରିଦେଇଥିଲେ। ଏଷ୍ଟିମେଟ୍ ଅନୁଯାୟୀ କାମ କରିବାକୁ ଦାବି ହୋଇଥିଲା। ଜଳେଶ୍ୱର ପୌର ପରିଷଦର କନିଷ୍ଠ ଯନ୍ତ୍ରୀ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆମ ଗାଁ ପିଲା ସେ, ଆମେ କିଛି କହୁଛେନି, କିନ୍ତୁ ଦେଖିଲା ବେଳକୁ ସେ ଭିତରେ ଭିତରେ କାମ ତାର ଫାଇଦା ଉଠି ଚାଲିଛି ନା ବାଲି ଖାଲି ଗୁଡ଼ର ମେଲେଇ ଦେଇଛି ଆଉ ମେଟାଲ ଏଇ ତାହା ଢଳେଇ ପକେଇଛି ଯେ ରୋଡ଼ ଦିଶୁଛି।
6 ଇଞ୍ଚ ମେଟାଲିଂ ହେବା କଥା, ଗୋଟେ ଗୋଟେ ମେଟାଲିଂ କରିକି ପକାଇ ଦେଉଛନ୍ତି। ଆଉ ବାଲି 2 ଇଞ୍ଚ 3 ଇଞ୍ଚ ବାଲି ପକେଇ କରିଦେଉଛୁ। ପୁରା ନିମ୍ନମାନର କାମ। ଦେଖନ୍ତୁ, ଖୋଳି ଗାଁ ଲୋକ ଖୋଳିକି ଦେଖିଲେ କିଛି ନାହିଁ, ତାର ତଳୁ ପଙ୍କ ବାହାରୁଛି। ଏତେ ନିମ୍ନମାନର କାମ, ସେ ଗାଁ ଲୋକ, ଗାଁ ତା ସ୍ତ୍ରୀ କାଉନସିଲର ଏମିତି ନିମ୍ନମାନର କାମ କରୁଛି।
ବର୍ତ୍ତମାନ ଯେତିକି ଯାଞ୍ଚ କଲେ କେତେ ମାତ୍ରାରେ ଭୁଲ ଅଛି ନା ଠିକ ଅଛି ସାର୍?
ବର୍ତ୍ତମାନ ଯାଞ୍ଚ ହେଲାରୁ ସାର୍ ଟିକେ ଉଣା ଅଧିକା ସାର୍ ଅଛି ଏ ଯେଉଁ ଥିକନେସ୍ ଉପରେ। ଆଉ
ତ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଯେଉଁ ଯାହାଙ୍କ ନାଁରେ ଅଛି, ମାନେ ଆପଣଙ୍କର ଟେଣ୍ଡର ଅଛି, କାହା କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସେଇଟା ସାର୍ ଆମର କାମ ତ ସରିନି ସାର୍, କାମ ଆହୁରି ବି ଅଛି। ତ ଯାହା ବି ରେଷ୍ଟ କାମ ଅଛି ସେଇଟା ଏଷ୍ଟିମେଟ୍ ମୁତାବକ କରିବ। ଆଉ ଯେଉଁଟା ବି ସାର୍ ପୂର୍ବରୁ କାମ ହେଇଛି ସେଇଟା ତାର ପ୍ରପର୍ ମେଜରମେଣ୍ଟ ହେବ, ମେଜରମେଣ୍ଟ ହିସାବରେ ବିଲ୍ ପେମେଣ୍ଟ ହେବ।
ଡ୍ରେନେଜ ସମସ୍ୟାର ସୁଧାର ଆଣିବାକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ସହ ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।